ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଲାଇଫଷ୍ଟାଇଲକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୋଷେଇର ନୂଆ ନୂଆ ଭିଡ଼ିଓ ବି ପାଇପାରିବେ। ଏମିତି ଠାକୁରଙ୍କ ଉପରେ ଭିଡ଼ିଓ ମୁଁ ଅପଲୋଡ଼ କରେ ଆଉ ସବୁ ଡେଲି ଭ୍ଲଗ୍ ବି ଅପଲୋଡ଼ କରେ। ତ ଏବେ ଦେଖନ୍ତୁ, ସକାଳ ଟାଇମ୍ ହେଇଛି ଆଉ ପୂଜା ପାଇଁ ମୁଁ ଆସିଲି। ଆଉ ଫାଷ୍ଟ ମୁଁ ଠାକୁର ବାସନ ଫାଷ୍ଟ ମାଜି ନେଲି। ଆଉ ୟା ପରେ ଦେଖନ୍ତୁ, ଏବେ ଆମେ ଲଡ଼ୁ ଗୋପାଳଙ୍କୁ ତାଙ୍କର ସବୁ ଗହଣା କାଢ଼ିଦେଲି। କାଢ଼ିକି ଏବେ ତାଙ୍କୁ ସ୍ନାନ କରେଇଦେବା। ତ ତାଙ୍କ ସ୍ନାନ ପାଣିରେ ଏଇଠି ମୁଁ ମିଶାଉଛି ଗଙ୍ଗା ଜଳ ଆଉ ତା ସହିତ ଅଗୁରୁ। ଏଇଟା ଗୋଟେ ବାସ ଜଳ ବି ମୁଁ ପ୍ରସ୍ତୁତ କରୁଛି, କାହିଁକିନା ସବୁ ଠାକୁରଙ୍କୁ ବି ମୁଁ ଏଇଥିରେ ହିଁ ପୋଛିବି। ଆଉ ଯଦି ବି ଆପଣ ଫୁଲରେ ପାଣି ଝିଣ୍ଟା ଦେଉଥିବେ, ତାହେଲେ ସବୁ ଠାକୁରଙ୍କୁ ଏଥିରେ ପାଣି ଝିଣ୍ଟା ଦେବେ, କେବଳ ଜଗନ୍ନାଥଙ୍କୁ ଛାଡ଼ିକି, କାହିଁକିନା ଜଗନ୍ନାଥଙ୍କ ଉପରେ ପାଣି ଝିଣ୍ଟା ପକାଇବେନି। ଆଉ ଏଥିରେ ଚନ୍ଦନ ତା ସହିତ କର୍ପୂର ମିଶିକି ଏବେ ମୁଁ ଠାକୁରଙ୍କୁ ସ୍ନାନ କରେଇଦେଲି। ଦେଖନ୍ତୁ, ବଢ଼ିଆ ସେ ସ୍ନାନ କରେଇଦେଲି। ଆଉ ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି ନା ମୋ ଲଡ଼ୁ ଗୋପାଳ। ଏହାପରେ ଦେଖନ୍ତୁ, ଫୁଲରେ ପାଣି ନେଇକି ସବୁ ଠାକୁରଙ୍କୁ ଏବେ ଆମେ ପାଣିରେ ଝିଣ୍ଟା ଦେଇ ଦେଉଛି। ଆଉ ୟା ପରେ ମୁଁ ଶିବଲିଙ୍ଗକୁ ମଧ୍ୟ ସେମିତି କଲି ଆଉ କୃଷ୍ଣଙ୍କୁ ବି ସେମିତି କରିଦେଲି। ତ ଏବେ ଆମେ ପୂଜା ଷ୍ଟାର୍ଟ ଯେତେବେଳେ କରନ୍ତି, ଫାଷ୍ଟ ଆପଣ ଠାକୁରଙ୍କୁ ଉଠାନ୍ତି ନା, ତ ଫାଷ୍ଟ ମୁଁ ଠାକୁରଙ୍କୁ ଉଠେଇ ବି ଥିଲି। କିଏ ତାଳି ମାରିକି ଉଠାନ୍ତି, କିଏ ଘଣ୍ଟି ବଜେଇକି ଉଠାନ୍ତି, କିଏ ଗୀତ ଗାଇକି ଉଠାନ୍ତି। ତ ସାଧାରଣତଃ ଲଡ଼ୁ ଗୋପାଳକୁ ଟିକେ ଗୀତ ଗାଇକି ତାଙ୍କୁ ଟିକେ ଘଷା ମୋଡ଼ା କରିକି ଏମିତି କରିକି ଉଠାଏ ମୁଁ। ଏବେ ଦେଖନ୍ତୁ, ଶିବଲିଙ୍ଗରେ ଫାଷ୍ଟ ପାଣି ଦେଇଦେଲି। ଶିବଲିଙ୍ଗରେ ସେଇ ବାସ ଜଳକୁ ଆପଣ ଦେବେ ଶିବଲିଙ୍ଗରେ। ସବୁଦିନ ଶିବଲିଙ୍ଗରେ ସକାଳେ ଆଉ ସନ୍ଧ୍ୟାରେ ପାଣି ଦିଏ ମୁଁ। ଏବେ ଚନ୍ଦନ ଆଣିକି ସବୁ ଠାକୁରଙ୍କୁ ଅର୍ପଣ କରିବା। ଚନ୍ଦନ ମୁଁ ଏଇଠି ଗୋଟେ ମାନେ ପାଉଡ଼ର ବାଲା ଡବା ନେଇ ଆସିଥିଲି ଚନ୍ଦନ, ତ ତା ଦେହରେ ମୁଁ ପାଣି ମିଶେଇକି ଅଲରେଡ଼ି ରଖିଦେଇଛି। ଯେତେବେଳେ ମୁଁ ପୂଜା କରିବି ତ ମୋତେ ସୁବିଧା ହେବ। ଅଳ୍ପ ଟିକେ ପାଣି ଦେଇଦେଲେ ପାଣିଆ ପାଣିଆ ଥାଏ ବି, ତ ବଢ଼ିଆ ସେ ଲାଗେ। ଆଉ ଏଠି ଟିକେ ଠାକୁରଙ୍କର ଅବାଗିଆ ହେଇଗଲା ବୋଲି ଟିକେ ପୋଛିକି ପୁଣି ଆଉ ଥରେ ତାକୁ ମୁଁ ଲଗେଇଦେବି, କାହିଁକିନା ବେଳେବେଳେ ଚନ୍ଦନଟା ବୋହିଯାଏ। ତ ତାକୁ ଏବେ ମୁଁ ପୋଛିକି ଆଉ ଥରେ ପୁଣି ଲଗେଇଦେଲି। ଆଉ ଏବେ ମାଆଙ୍କୁ, ମାନେ ଲକ୍ଷ୍ମୀ ମାଆଙ୍କୁ, ଆଉ ଯିଏ ବି ମାଆ ଥିବେ ବି, ସରସ୍ୱତୀ, ଲକ୍ଷ୍ମୀ, ଗଣେଶଙ୍କୁ ବି ସିନ୍ଦୁର ଅର୍ପଣ କରାଯାଏ। ଯେଉଁମାନଙ୍କୁ ସିନ୍ଦୁର ଅର୍ପଣ କରାଯାଏ, ସେଇ ଠାକୁରମାନଙ୍କୁ ଆମେ ସିନ୍ଦୁର ଦେବା। ସୁଭଦ୍ରାଙ୍କୁ ଏମିତି ଚନ୍ଦନ ଉପରେ ସିନ୍ଦୁର ବି ଲଗେଇଦେବା। ଏବେ ତୁଳସୀ ପତ୍ର, ତୁଳସୀ ପତ୍ର ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ, ସୁଦର୍ଶନଙ୍କୁ ତୁଳସୀ ଦିଏ। ଆଉ କଚ୍ଛପ ଭଗବାନଙ୍କୁ ବି ମୁଁ ରଖିଛି, ତ କଚ୍ଛପ ଭଗବାନଙ୍କୁ ବି ଟିକେ ତୁଳସୀ ଅର୍ପଣ କରେ। ବିଷ୍ଣୁ କୁହନ୍ତି ଆଉ ବିଷ୍ଣୁଙ୍କର ଅବତାର। ଆଉ କ୍ରିଷ୍ଣାଙ୍କୁ ତ, ଲଡ଼ୁ ଗୋପାଳଙ୍କୁ ତ ଦିଆହେବ ତୁଳସୀ। ଆଉ କ୍ରିଷ୍ଣାଙ୍କର ଫଟୋ ବି ରଖିଛି, ତ ସେଇଠି ବି ମୁଁ ତୁଳସୀ ଦିଏ। ଆଉ ରାମଙ୍କୁ ବି ତୁଳସୀ ଦେବେ। ରାମଙ୍କୁ ବି ତୁଳସୀ ପତ୍ରରେ ଆପଣ ଇଏ କରିବା। ବେଲପତ୍ର ତ ସବୁଦିନ ମିଳେନି, ଆଉ ଯେବେ ମିଳେ ତ ମୁଁ ଶିବଲିଙ୍ଗରେ ଦିଏ। ଆଖଣ୍ଡଳମଣିକୁ ରଖିଛି, ତାଙ୍କ ପାଖରେ ବି ଦିଏ। ଆଉ ଯଦି ଦୁର୍ଗା ମାଆଙ୍କୁ ରଖିଥିବେ, ଦୁର୍ଗା ମାଆଙ୍କ ପାଖରେ ବି ଦେବେ। ଆଉ ଲକ୍ଷ୍ମୀ ମାଆଙ୍କ ପାଖରେ ଦୁର୍ଲଭା ଦେବେ। ଲକ୍ଷ୍ମୀ ମାଆଙ୍କ ପାଖରେ ତୁଳସୀ ପତ୍ର ଦିଆହେବନି, ଲକ୍ଷ୍ମୀ ମାଆଙ୍କୁ ଦୁର୍ଲଭା ଦିଆହେବ। ଆଉ ଏବେ ଦେଖନ୍ତୁ, ଆଉ ଗୋଟେ ଛୋଟ ତମ୍ବାର ପାତ୍ର ରଖିଛି, ଯେଉଁଥିରେ ମୁଁ ପାଣି ଦେଇକି ଗୋଟେ ଚାମଚ ପକେଇକି ସେଥିରେ ତୁଳସୀ ଦେଇକି ଜଗନ୍ନାଥଙ୍କ ପାଖରେ ରଖେ। ଜଗନ୍ନାଥଙ୍କ ପାଇଁକା ସେଇଟା ରଖାଯାଏ। ଆଉ ଏଇଠି ଦେଖନ୍ତୁ, ଦୀପ ମୁଁ ସଜାଡ଼ି ନେଇଛି। ଦୀପ ଏଇଠି ଲମ୍ବା ସଳିତା କେଉଁମାନଙ୍କ ପାଖରେ ଲାଗିବ ଆଉ ଗୋଲ ବତି କେଉଁମାନଙ୍କ ପାଖରେ ଲାଗିବ। ଲମ୍ବା ହେଉଛି ଆମର ଜଗନ୍ନାଥଙ୍କ ପାଖରେ ଆଉ କୃଷ୍ଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଲମ୍ବା ସଳିତା ଲାଗେ। ମାଆଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ ପାଖରେ, ମଙ୍ଗଳା ମାଆଙ୍କ ପାଖରେ, ସମସ୍ତଙ୍କ ପାଖରେ ଲମ୍ବା ସଳିତା ଲାଗେ। କିନ୍ତୁ କେବଳ ମୁଁ ଯେତିକି ଜାଣିଛି, ଶିବଙ୍କ ପାଖରେ ଗୋଲବତୀ ଲାଗେ ଆଉ ହନୁମାନଙ୍କ ପାଖରେ ବି ଗୋଲବତୀ ଲାଗେ। ଏଇଠି ଦେଖନ୍ତୁ, ମାଆଙ୍କ ପାଇଁ ବି ମୁଁ ଗୋଟେ କଳସ ପ୍ରସ୍ତୁତ କରିଛି। ଆଉ ଏଇ କଳସକୁ ମୁଁ ନେଇକି ଲକ୍ଷ୍ମୀ ମାଆଙ୍କ ପାଖରେ ରଖେ। ଏଥିରେ ସିନ୍ଦୁର ଲଗେଇ ଦେଇଛି ଆଉ ତା ସହିତ ଦୁର୍ଲଭା ଆଉ ଗୋଟେ ଧଳା ଫୁଲ ଦେଇକି ମାଆଙ୍କ ପାଖରେ ମୁଁ ରଖେ ମାଆଙ୍କ ଉଦ୍ଦେଶ୍ୟରେ।
ୟା ପରେ ମାଆଙ୍କୁ ଆପଣ ଫୁଲ ପ୍ରଦାନ କରିବେ, ଯେମିତି ମାଆଙ୍କୁ ଧଳା ଫୁଲ, ଗେଣ୍ଡୁ ଫୁଲ ଏସବୁ ପ୍ରଦାନ କରିବେ। ଆଉ ଜଗନ୍ନାଥଙ୍କର ତ ତୁଳସୀ ମେନ୍। ଏବେ ଲଡ଼ୁ ଗୋପାଳକୁ ଫାଷ୍ଟ ମୁଁ ଖାଇବାକୁ ଦିଏ, କାହିଁକି ନା ତାଙ୍କୁ ଟିକେ ଛୋଟ ଛୁଆ, ଭୋକ ହେବ, ସେଥିପାଇଁ ତାଙ୍କୁ ଆଗ ଖାଇବାକୁ ଦେଇଦିଏ ଆଉ ଆଗ ତାଙ୍କ ପୂଜାଟା ସାରିଦିଏ। ଲଡ଼ୁ ଗୋପାଳଙ୍କୁ ପୂଜା କଲାବେଳେ ମୁଁ କେବେ ବି ଘଣ୍ଟି ବଜାଏନି। ଶୁଣିଥିଲି ଏମିତି, ଯଦି ଆପଣମାନେ ଏ ବିଷୟରେ କିଛି ଜାଣିଥିବେ ତାହେଲେ ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଯେତିକି ମୁଁ ଜାଣିଛି ମୁଁ ସେତିକି ଆପଣମାନଙ୍କୁ କହୁଛି। ଯଦି ମୁଁ ଅଧିକା କିଛି ଜାଣେ ତ ସେମିତି ସେଇ ହିସାବରେ ହିଁ ପୂଜା କରିବି। ଠାକୁରଙ୍କୁ ସବୁବେଳେ ବିଧିରେ ପୂଜା କରିବା କଥା। ଏବେ ଦେଖନ୍ତୁ, ଏବେ ଉପରେ ଗୋଟେ ଯେଉଁ ଦୀପ ମୁଁ ପ୍ରସ୍ତୁତ କରିନେଇଥିଲି, ତାକୁ ଏବେ ସବୁ ଠାକୁରଙ୍କୁ ବୁଲେଇ ଦେଉଛି, ଧୂପ ଆଉ ଦୀପ। ତ ଧୂପ ହେଉଛି ଆପଣମାନେ ଯେଉଁ ବାଉଁଶ କାଠିବାଲା ଧୂପ ଆସୁଛି, ସେଇ ଧୂପକୁ ୟୁଜ୍ ମୁଁ କରେନି, କାହିଁକିନା ଶୁଣିଥିଲି ବି ସେଇଟା ୟୁଜ୍ କଲେ ଭଲ ନୁହଁ ଠାକୁରଙ୍କ ପାଇଁ, ତ ସେଥିପାଇଁ ସେଇଟା ବି ୟୁଜ୍ କରେନି। ସେଥିପାଇଁ ମୁଁ ଏଇ ଧୂପ ଆଣିକି ୟୁଜ୍ କରେ। ଏଇଟା ବି ବହୁତ ବଢ଼ିଆ ବାସ୍ନା ହେଲା। ପରେ ଶିବଲିଙ୍ଗକୁ ଗୋଟେ ଅଲଗା ଦୀପ ଦିଏ, ଯେଉଁଟାକି ଏବେ ବୁଲେଇଲି ଗୋଲ ଦୀପ। ଆଉ ଏବେ ଲଡ଼ୁ ଗୋପାଳଙ୍କର ତ ଭୋଗ ସବୁଦିନ ପେଡ଼ା, କେବେ କ୍ଷୀର ସର ଏମିତି କରେ। ଆଉ ଅଲଗା ଠାକୁରମାନଙ୍କୁ ମୋର ମିଶିରି ଦାନା ହଉ, କଦଳୀ ହଉ, ଯାହା ବି ଦିଏ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ନିହାତି ଭାବରେ। ଯଦି କେଉଁଠି ଭୁଲ କରିଥିବି, ନିହାତି ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।